ଶ୍ରୀମୟୀଙ୍କୁ ଅଣଦେଖା ପଡ଼ିବ ମହଙ୍ଗା। ବିଜେଡିକୁ ବାଏ ବାଏ କରି ପଦ୍ମ ଧରିବେ ଶ୍ରୀମୟୀ। ବିଜେପିରୁ ରାଜ୍ୟସଭା ଯିବେ ଶ୍ରୀମୟୀ ମିଶ୍ର। ତାଙ୍କୁ ରାଜ୍ୟସଭା ପଠାଇବାକୁ ପ୍ଲାନ୍ କରୁଛି ବିଜେପି। କିଛିଦିନ ନୀରବ ପରେ ପୁଣି ରାଜନୀତିରେ ଏଣ୍ଟ୍ରି ମାରିବେ ଶ୍ରୀମୟୀ ମିଶ୍ର। ଆକ୍ଟିଭ ହୋଇ ଦଳ ପାଇଁ କରିବେ କାମ। ଏଥର କିନ୍ତୁ ଶ୍ରୀମୟୀଙ୍କୁ ବିଜେଡିରେ ନୁହେଁ, ବିଜେପି ପାଇଁ କାମ କରୁଥିବା ଦେଖିବାକୁ ମିଳିବ। ହଁ, ଶ୍ରୀମୟୀଙ୍କୁ ନେଇ ଏବେ ନାନା ପ୍ରଶ୍ନ। ସବୁବେଳେ ଆକ୍ଟିଭ ଥିବା ନେତ୍ରୀ ଏବଂ ଏବେ କାହିଁକି ନୀରବତା ଅବଲମ୍ବନ କରୁଛନ୍ତି? ଦଳରେ ଥାଇକି ନଥିଲା ଭଳିଆ। ଛାତ୍ର ରାଜନୀତିରୁ ଆସିଥିବା ଶ୍ରୀମୟୀ ବିଜେଡି ପାଇଁ ବହୁତ କିଛି କରିଛନ୍ତି। ତାଙ୍କର କ୍ଲିନ୍ ଇମେଜ୍ ରହିଛି ଓ ଦଳର ଆଗଧାଡ଼ିର ପ୍ରଭାବଶାଳୀ ଯୁବ ଚେହେରା ଭାବରେ ତାଙ୍କର ବିଜେଡିର ଯୁବ, ଛାତ୍ର, ମହିଳାଙ୍କ ଉପରେ ବେଶ୍ ପ୍ରଭାବ ରହିଥିଲା। କୁହାଯାଉଥିଲା ବିଜେଡି ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିବ। ରାଜଧାନୀରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବ ବିଜେଡି, ଯିଏ ବିଜେପିର ଅପରାଜିତାଙ୍କୁ ଚେକ୍ ଦେବାକୁ ସମର୍ଥ ହେବେ। ହେଲେ ଦଳ ଅପ୍ରତ୍ୟାଶିତ ଭାବରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। କଂଗ୍ରେସ ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଦଳରେ ଯୋଗଦେବା ମାତ୍ରେ ହିଁ ଘଣ୍ଟାଏ ପରେ ତାଙ୍କୁ ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଅସନ୍ତୋଷ ଥିଲେ ଶ୍ରୀମୟୀ ମିଶ୍ର। ବିଜେଡି ନିଜର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ପଛପଟୁ ଛୁରା ଭୁସି ଅପ୍ରତ୍ୟାଶିତ ଭାବରେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିବା ପରଠାରୁ ଚୁପ୍ ରହିଛନ୍ତି ଶ୍ରୀମୟୀ ମିଶ୍ର। ଏବେ କିନ୍ତୁ ବାଜି ପଲଟି ଯାଇଛି। ବର୍ତ୍ତମାନ ବିରୋଧୀ ଦଳ ସିଟ୍ରେ ବସିଛି ବିଜେଡି। ତେବେ ଏହାର ପ୍ରତିଶୋଧ ନେବା ପାଇଁ ଏବେ ପଦ୍ମ ପୋଖରୀକୁ ଡିଆଁ ମାରିବେ ଶ୍ରୀମୟୀ ମିଶ୍ର। ନବୀନଙ୍କର ଅଲିଅଳି ଶ୍ରୀମୟୀ ମିଶ୍ର ଏବେ ନବୀନଙ୍କର ହାତ ଛାଡ଼ି ମୋହନଙ୍କର ହାତ ଧରିବେ, ଅର୍ଥାତ୍ ପଦ୍ମ ଧରିପାରନ୍ତି ଶ୍ରୀମୟୀ ମିଶ୍ର। କୁହାଯାଉଛି କି ସୁଜିତଙ୍କ ଜାଗାରେ ଶ୍ରୀମୟୀଙ୍କୁ ବିଜେପି ରାଜ୍ୟସଭା ପଠାଇବ। ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏଭଳି ଚର୍ଚ୍ଚା ହେଉଛି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।